ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ମହଙ୍ଗା ପଡ଼ିଲା ନୟାଗଡ଼ ଟାଉନ୍ ଷ୍ଟେସନରେ ପଶି ଭଙ୍ଗାରୁଜା କରିବା ସହିତ ଷ୍ଟେସନ ମାଷ୍ଟରଙ୍କୁ ଆକ୍ରମଣ କରିବା। ଏ ଘଟଣାରେ ସମ୍ପୃକ୍ତ ଥିବା ଜଣେ ପୋଲିସ କନେଷ୍ଟବଳଙ୍କୁ ଏସ୍ପି ସିଦ୍ଧାର୍ଥ କାଟ୍ରିଆ ଆଜି ନିଲମ୍ବନ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ନୟାଗଡ଼ ସାମାଜିକ ଯୁବକ ନିଶା ସେବନ କରୁଥିଲେ। ତେବେ ଏହାକୁ ବାରଣ କରିବାରୁ ନୟାଗଡ଼ ଷ୍ଟେସନରେ ଷ୍ଟେସନ ମାଷ୍ଟରଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଏହି ଘଟଣା ପ୍ରଚାର ହେବା ପରେ ନୟାଗଡ଼ ଟାଉନ ଥାନାର ପୋଲିସ ଏବଂ ନୟାଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 10 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏଥିରେ ଜଣେ ପୋଲିସ କନେଷ୍ଟବଳ, ଯାହାଙ୍କର ନାମ ହେଉଛି ଚିତ୍ତରଞ୍ଜନ ଜେନା ଓରଫ ଫେନୁ, ସେ ମଧ୍ୟ ସମ୍ପୃକ୍ତ ଥିବା ପୋଲିସ ଜାଣିପାରିବା ପରେ ନୟାଗଡ଼ ଏସ୍ପି ତାଙ୍କୁ ନିଲମ୍ବନ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଏପରି ଅସାମାଜିକ କାର୍ଯ୍ୟରେ ଜଣେ ପୋଲିସ କନେଷ୍ଟବଳ ସମ୍ପୃକ୍ତ ଥିବା ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲାସାରା ଚର୍ଚ୍ଚା ଜୋର ଧରିଛି ଏବଂ ସମ୍ପୃକ୍ତ ପୋଲିସ କନେଷ୍ଟବଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜୋର ଧରିଛି। ନୟାଗଡ଼ରୁ ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।